ବାରିପଦା ଲକ୍ଷ୍ମୀବସୀ ସୁବର୍ଣ୍ଣରେଖା କେନାଲରେ ଗଣେଶ ମୂର୍ତ୍ତି ଭସାଣ ବେଳେ ଅଘଟଣ। ବୁଡ଼ିଗଲେ ଯୁକ୍ତ ଦୁଇର 4 ଜଣ ଛାତ୍ର। 2 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର, ଆଉ 2 ଜଣ ନିଖୋଜ। ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। 4 ଜଣ ଆଦର୍ଶ ବିଦ୍ୟାଳୟର ଛାତ୍ର ହୋଇଥିବା ସୂଚନା। ରେଭେନ୍ସା ବିଶ୍ୱବିଦ୍ୟାଳୟ ନାଁ ପରିବର୍ତ୍ତନ ବିତର୍କ। କାହିଁକି ଜଣେ ଇଂରେଜଙ୍କ ନାଁରେ ରହିବ ବୋଲି ମତ ରଖିଲେ ଭର୍ତ୍ତୃହରି ମହତାବ। ଗଜପତି କପିଳେନ୍ଦ୍ର ଦେବଙ୍କ ନାଁରେ ନାମିତ କରିବାକୁ ସାହିତ୍ୟିକ ହରପ୍ରସାଦ ଦାସଙ୍କ ପ୍ରସ୍ତାବ। ବିଜେଡି କହିଲା, ବିତର୍କ ଆରମ୍ଭ ହୋଇଛି, ଦେଖାଯାଉ କି ନିର୍ଯାସ ବାହାରୁଛି। ପୁରୀ ବେଳାଭୂମିରେ ଖୋଲିବନି ମଦ କ୍ୟାବିନ୍। ଅବକାରୀ ନୀତିରେ ପରିବର୍ତ୍ତନ ଆଣିଲେ ରାଜ୍ୟ ସରକାର। ପୁରୀ ବେଳାଭୂମି ସହିତ ପୁରୀ ପୌରାଞ୍ଚଳରେ ମଦ କ୍ୟାବିନ୍ ମନା। ସାମାଜିକ, ଧାର୍ମିକ ଏବଂ ସାଂସ୍କୃତିକ ଦିଗକୁ ଦେଖି ନୀତିରେ ପରିବର୍ତ୍ତନ। ରାଜ୍ୟର ଅନ୍ୟ ଧର୍ମାନୁଷ୍ଠାନ ଅଞ୍ଚଳରେ ମଧ୍ୟ ଖୋଲିବ ନାହିଁ। ଭୁବନେଶ୍ୱର ବିମାନ ବନ୍ଦରରୁ ଜବତ ହେଲା 20 କେଜି ସୁନା। ମୁମ୍ବାଇରୁ ଆସୁଥିବା ଇଣ୍ଡିଗୋ ବିମାନରୁ ଜବତ କରିଛି ସିଟି ଜିଏସ୍ଟି ବିଭାଗ। ମାମଲାରେ ସମ୍ପୃକ୍ତ ବ୍ୟବସାୟୀଙ୍କୁ ପଚରାଉଚରା। 20 କେଜିରୁ 4 କେଜି ସୁନାର ହିସାବ ମେଳ ଖାଉନଥିବାର ସୂଚନା। ଶ୍ରୀମନ୍ଦିରରେ ଲୁହା କଡ଼େଇରେ ରୋଷେଇ ହେବା ପ୍ରସଙ୍ଗ। କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ନିର୍ଦ୍ଦେଶ। ଲୁହା କଡ଼େଇ ଜବତ ସହିତ 7 ଦିନରେ କାର୍ଯ୍ୟକାରିତା ରିପୋର୍ଟ ମାଗିଲେ। ସେପଟେ 18ରେ ଏଏସ୍ଆଇ ଟିମ୍ର ପ୍ରାରମ୍ଭିକ ରତ୍ନଭଣ୍ଡାର ଯାଞ୍ଚ ବେଳେ ଦିନ 1ଟାରୁ ବନ୍ଦ ରହିବ ସାଧାରଣ ଦର୍ଶନ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଅରବିନ୍ଦ କେଜରିୱାଲଙ୍କୁ ଜାମିନ। ସିବିଆଇ ମାମଲାରେ ସର୍ତ୍ତମୂଳକ ଜାମିନ ଦେଲେ ସୁପ୍ରିମକୋର୍ଟ। ଯାଇପାରିବେନି ସିଏମ୍ଓ କି ଦିଲ୍ଲୀ ସଚିବାଳୟ। ଉପରାଜ୍ୟପାଳଙ୍କ ବିନା ଅନୁମତିରେ କୌଣସି ଫାଇଲରେ କରିପାରିବେନି ଦସ୍ତଖତ। କୋଲକାତା ଅଭୟା ଦୁଷ୍କର୍ମ ଏବଂ ହତ୍ୟା ମାମଲା ଅଭିଯୁକ୍ତ ସଞ୍ଜୟର ନାର୍କୋ ଟେଷ୍ଟ ପାଇଁ ଆବେଦନ କଲା ସିବିଆଇ। ପଲିଗ୍ରାଫ ଟେଷ୍ଟ ବେଳେ ମତ ବଦଳାଉଥିବାର ସୂଚନା। ସେପଟେ ନ୍ୟାୟ ଦାବିରେ ସ୍ୱାସ୍ଥ୍ୟ ଭବନ ଆଗରେ ଜୁନିୟର ଡାକ୍ତରଙ୍କ ଆନ୍ଦୋଳନ। ମମତାଙ୍କ ଆଲୋଚନା ପ୍ରସ୍ତାବକୁ କଲେ ପ୍ରତ୍ୟାଖ୍ୟାନ। ବାର୍ଡ ଫ୍ଲୁ ସଂକ୍ରମିତ ଅଞ୍ଚଳ ପାଇଁ ପୁରୀ ପ୍ରଶାସନର କଟକଣା। ପିପିଲି, ଡେଲାଙ୍ଗ, ନିମାପଡ଼ା, ସତ୍ୟବାଦୀରେ 3 ମାସ ପାଇଁ କୁକୁଡ଼ା ଚାଷ ବନ୍ଦ। ସଂକ୍ରମିତ ଅଞ୍ଚଳର 1 କିଲୋମିଟର ଭିତରେ ଲାଗିଲା କଟକଣା। 15 ଦିନରେ ଥରେ ହେବ ନମୁନା ପରୀକ୍ଷା। ନେଗେଟିଭ୍ ଆସିଲେ ପରବର୍ତ୍ତୀ ପଦକ୍ଷେପ। ରାଜଧାନୀର ରାସ୍ତାକଡ଼ ଖାଦ୍ୟ ବ୍ୟବସାୟୀଙ୍କ ପାଇଁ ବିଏମ୍ସିର କଡ଼ା ନିର୍ଦ୍ଦେଶ। ଖାଦ୍ୟ ପରଷିବା ବେଳେ ମାସ୍କ, ଗ୍ଲୋଭ୍ ପିନ୍ଧିବା, ଏକକ ବ୍ୟବହାର ପାତ୍ର ବ୍ୟବହାର ବନ୍ଦ ଉପରେ ଗୁରୁତ୍ୱ। ପରିଚ୍ଛନ୍ନତା ଏବଂ ଭିଡ଼ ପରିଚାଳନା ଉପରେ ଧ୍ୟାନ ଦେବାକୁ ଗାଇଡ୍ଲାଇନ୍।